ଦୁର୍ଲଭ ଆଖିରେ ନିମଗ୍ନ ହେଉଛନ୍ତି ଭକ୍ତ। ମନ୍ତ୍ରଧ୍ୱନିରେ ଗୁଞ୍ଜରିତ ହେଉଛି ରାମଧାମ। ପବିତ୍ର ହୋଇଉଠୁଛି ମନପ୍ରାଣ ଆଉ ରାମମୟ ଲାଗୁଛି ଫତେଗଡ଼ ପାହାଡ଼। ଆଜ୍ଞା ହଁ, ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ୍ ସ୍ଥିତ ଫତେଗଡ଼ ଗ୍ରାମର 1600 ଫୁଟ ପାହାଡ଼ ଉପରେ ବିରାଜିଛନ୍ତି ପ୍ରଭୁ ଶ୍ରୀରାମ। ଭବ୍ୟ ମନ୍ଦିର ସହ ପ୍ରାକୃତିକ ପରିବେଶର ଭରପୁର ଆନନ୍ଦ ନେଉଛନ୍ତି ଭକ୍ତ। ପାହାଡ଼ ଚଢ଼ି କୋଣାର୍କ ଓ ପୁରୀ କାରୁକାର୍ଯ୍ୟର ବାସ୍ନା ପାଉଛନ୍ତି ଶ୍ରଦ୍ଧାଳୁ। ତେବେ ଅଯୋଧ୍ୟାରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ତିଥିରେ ଏହି ମନ୍ଦିରର ମଧ୍ୟ ପ୍ରତିଷ୍ଠା କରାଯାଇଥିଲା। ସେହିଦିନ ପ୍ରାୟ 4 ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ତେବେ ଆସନ୍ତୁ ଜାଣିବା କିପରି ତିଆରି ହୋଇଥିଲା ଏହି ଭବ୍ୟ ମନ୍ଦିର ଆଉ କିପରି ବିରାଜିଥିଲେ ପ୍ରଭୁ ରାମଲଲା। ତେବେ ସୂଚନା ଅନୁଯାୟୀ ଫତେଗଡ଼ର ଗ୍ରାମବାସୀ ଓ ଶ୍ରୀରାମ ସେବା ପରିଷଦ ନିଜସ୍ୱ ପୁଞ୍ଜିରେ ନିର୍ମାଣ କରିଛନ୍ତି ଏହି ମନ୍ଦିର। ପ୍ରାୟ 1600 ଫୁଟର ପାହାଡ଼କୁ କାଟି ରାସ୍ତା ନିର୍ମାଣ କରିବା ସହ ଉକ୍ତ ପାହାଡ଼ ଉପରେ ପ୍ରାୟ 65 ଫୁଟର ନିଖୁଣ କାରୁକାର୍ଯ୍ୟ ହୋଇଥିବା ଏକ ମନ୍ଦିର ପ୍ରତିଷ୍ଠା କରାଯାଇଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ପ୍ରାୟ 200 ସିଦ୍ଧହସ୍ତ କାରିଗର ଏହି ମନ୍ଦିରକୁ ଦୀର୍ଘ 4 ବର୍ଷ ଧରି ନିର୍ମାଣ କରିଆସୁଥିଲେ। ମନ୍ଦିରରେ ପୁରୀ ଓ କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ଦେଖିବାକୁ ମିଳୁଛି। କେବଳ ବଉଳମାଳା ପଥରରେ ନିର୍ମାଣ ହୋଇଛି ମନ୍ଦିର। ଏହାର ଚତୁଃପାର୍ଶ୍ୱରେ ପାର୍ଶ୍ୱ ଦେବାଦେବୀ ରହିଥିବା ବେଳେ ସାଧୁ ସନ୍ଥଙ୍କ ମନ୍ତ୍ର ପାଠରେ ଗୁଞ୍ଜରିତ ହେଉଛି ପୁରା ପରିବେଶ। ତେବେ ଗତ ଜାନୁଆରୀ 22 ତାରିଖରେ ପୁରୀ ଶଙ୍କରାଚାର୍ଯ୍ୟ ଓ ଗଜପତି ମହାରାଜଙ୍କ ଦ୍ୱାରା ମନ୍ଦିର ପ୍ରତିଷ୍ଠା କରାଯାଇଥିବା ବେଳେ ପ୍ରତ୍ୟେକ ଦିନ ଏଠାରେ ଜନସମାଗମ ଦେଖିବାକୁ ମିଳୁଛି। Bureau report, Odisha details.